ପ୍ରଭୁଙ୍କ ଜୟ ଜଗନ୍ନାଥ। ନାଁ ଟିକେ କହିଲେ?
ଅନିତା ସ୍ୱାଇଁ। ଅନିତା ସ୍ୱାଇଁ।
ଜୋରେ।
ଅନିତା ସ୍ୱାଇଁ।
କୋଉଠୁ ଆସିଲେ?
ଆସିଛୁ, ଆମର ଘର ହେଉଛି ଜଗତସିଂହପୁର ଜିଲ୍ଲା ତାଳଦଣ୍ଡା ଗାଁ, ଆଉ ରହୁଛୁ ଝାରସୁଗୁଡ଼ାରେ।
ଝାରସୁଗୁଡ଼ାରେ ବାପା ମା ରହୁଛନ୍ତି ନା ଆପଣ?
ନାଇଁ, ମୋ ହଜବେଣ୍ଡ ଯିଏ ସେ ରହୁଛନ୍ତି ଝାରସୁଗୁଡ଼ାରେ, ଜବ୍ କରନ୍ତି, ତ ଆମେ ସେଇଠୁ ଆସିଛୁ।
ଅନୁଭୂତି ଯେଉଁ କହିବା ପାଇଁ ମନ ଭିତରେ ଥିଲା, ମୁଁ ପୁରୀ ଗଲେ ଟିକେ ଅନୁଭୂତି କହିବି, ସେମିତି କିଛି ଆପଣ ସିଚୁଏସନ୍ କ୍ରିଏଟ୍ ହେଲା ବା ସେ ଅନୁଭୂତି ଅନୁଭବ ସେ ପରିସ୍ଥିତି ଆସିଛି ଆପଣଙ୍କର, କ'ଣ ଜୀବନରେ ଆସିଲା?
ଆସିଛି କି ପୁଅକୁ 3 ବର୍ଷ ହେଇନଥିଲା, ତ ଝାରସୁଗୁଡ଼ାରେ ଗୋଟେ ଦୁଲଦୁଲି ମେଳା ହୁଏ, ବହୁତ ବିରାଟ ବଡ଼ ମେଳା। ସେଠି ହଜାର ହଜାର ଲୋକ ମାନେ ହୁଅନ୍ତି, 5 ଦିନ ପଡ଼େ। ତ ମୁଁ ପୁଅକୁ ନେଇକି ସେଇଠିକି ଯାଇଥିଲି। ମୋ ହଜବେଣ୍ଡ ଯେ ଯାଇନଥିଲେ। ମୁଁ ଗୋଟେ ଯାଇଥିଲି, ଗୋଟେ କାମ ଥିଲା, ଗୋଟେ ଜିନିଷ ଆଣିଥିଲି, ତାକୁ ରିଟର୍ଣ୍ଣ ଏକ୍ସଚେଞ୍ଜ କରିବାକୁ ଯାଇଥିଲି, ତାଙ୍କୁ ଅର୍ଜେଣ୍ଟ ଥିଲା ବୋଲି। ତ ମୁଁ ଯାଇଥିଲି। ସେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଖାଇକିରି ପ୍ଲେଟ୍ ରଖିବା ଭିତରେ ମୁଁ ଜଣଙ୍କୁ କହିଲି ଯେ ଏଇଠି ପୁଅ ଅଛି, ଟିକେ ଦେଖ। ଗୋଟେ ଖାଲି ଟିକେ 2-3 ହାତ ମୁଁ ଯାଇଛି, ତାପରେ ସିଏ ପଳେଇଲା। ମୁଁ ପ୍ଲେଟ୍ ପକେଇକି ଆସିଲା ପରେ ସିଏ ଆଉ ପାଇଲିନି, ତାକୁ ପାଇଲିନି। ବହୁତ ଆଡ଼େ ଖୋଜିଲି, ବହୁତ ଆଡ଼େ, ଏତେ ବଡ଼ ଜାଗା ଯେ ମୁଁ ଯେତେ ଖୋଜିଲେ ବି ତାକୁ କେଉଁଠି ପାଇଲିନି। ଯେଉଁଠିକି ସେ ମାମା ପାପା ବି କହି ଜାଣିନି, ଖାଲି ମାମା ମାମା ଡାକେ, ଟିକେ ବହୁତ ଲେଟ୍ରେ କଥା କହିଲା। ତାପରେ ବହୁତ ଖୋଜିଛି ମୁଁ ପୁରା। ଲାଷ୍ଟକୁ ସୂଚନା କେନ୍ଦ୍ରକୁ ଯାଇକି କହିଥିଲି ପୁଅ ହଜିଯାଇଛି, ଏମିତି କଲର୍ ଡ୍ରେସ୍ ପିନ୍ଧିଛି, ଏତିକି ବର୍ଷର ପିଲା, ସବୁ କହିଥିଲି। ତା ସହିତ ସେମାନେ ବି ଟ୍ରାଏ କଲେ, ଆନାଉନ୍ସମେଣ୍ଟ କଲେ ଯେ ତା ବିଷୟରେ। କିନ୍ତୁ ତା ସହିତ ମୁଁ ମୋର ଆଉ 5-6 ଜଣ, ସେମାନେ ବି ଖୋଜୁଥିଲେ ସବୁଆଡ଼େ, କିନ୍ତୁ ବିଲକୁଲ ପାଇଲୁନୁ। ସେଇଠି ମୁଁ ହାତ ଯୋଡ଼ିକି କାନ୍ଦିକି କହିଥିଲି, ପ୍ରଭୁ ମାନେ ମୋ ପୁଅକୁ ହିଁ ଦେଖେଇ ଦିଅ ମୋତେ, କାହିଁକିନା ସମସ୍ତଙ୍କୁ ମୁଁ ହାତ ଯୋଡ଼ି କହୁଥାଏ ମୋ ପୁଅକୁ କିଏ ଦେଖିଛ? ଆଉ ସେଇଟା ହେଉଛି ମୋ ଜୀବନର ଗୋଟେ ବଡ଼ ଦୁଃଖ। 3-4 ଦିନ ଯାଇକି ମୋର ସେଇଟା ସେ କଷ୍ଟ, ଆଉ ମୁଁ ରାତି ଶୋଇନି। ତାପରେ ହଠାତ୍ ମୁଁ ଠାକୁରଙ୍କୁ ଯେତେବେଳେ ସ୍ମରଣ କରିକି ଏଇଟା ଡାକିଥିଲି ଯେ ମୋତେ ପୁଅକୁ ଦେଖେଇ ଦିଅ, ମୁଁ ତାକୁ ନେଇକି ତ ମାନେ ଆଉ ତମ ପାଖକୁ ଯିବି, ସେଇଠି ହିଁ ପାହାଚରେ ତାକୁ ଗଡ଼େଇବି। ଆଉ ତା ସହିତ ଯେତେବେଳେ ମୁଁ ବିଲକୁଲ ନ ପାଇଲି, ପୁଣି ଆଉ ଥରେ ସୂଚନା କେନ୍ଦ୍ରକୁ 3 ଥର ଗଲି। ମୁଁ କହିଲି ଆଉ ପାଉନି, କ'ଣ କର, ପୁଅକୁ କେମିତି ଆଣିକି ମୋତେ ଖୋଜିକି ଦିଅ। ତାପରେ ମୁଁ ଯାଇ ଯେତେବେଳେ ଚେୟାର ପାଖରେ ଏମିତି ତାଙ୍କୁ କହିକି ତଳକୁ ବସି ପଡ଼ିଲି କହିକି, ସେ କହିଲେ କି ହଠାତ୍ କହିଲେ, ଆଉ ଦେଖିଲ ଇଏ ତମ ପୁଅ? ମୁଁ ଦେଖିଲା ବେଳକୁ ପୁଅ ସେଇଠି ଗୋଡ଼ ହଲେଇକି ମାନେ ଗୋଟେ ଚକୋଲେଟ୍ ତାକୁ ଦେଇଛନ୍ତି, ଖାଉଛି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ଠାକୁରଙ୍କୁ ଜଣେଇବାର ଠିକ୍ 15 ମିନିଟ୍ ପରେ ହିଁ ମୁଁ ମୋ ପୁଅକୁ ପାଇଥିଲି। ଆଉ
15 ମିନିଟ୍ ପରେ ଆପଣ ପୁଅକୁ ପାଇଲେ, ଯେତେବେଳେ ଜଗନ୍ନାଥଙ୍କୁ ବା ପ୍ରଭୁଙ୍କୁ ଜଣେଇଲେ ଆପଣ, ତା ପୂର୍ବରୁ କେତେ ଘଣ୍ଟା ଆପଣ ଖୋଜିଛନ୍ତି?
ମୁଁ ନିହାତି 45 ମିନିଟ୍ ଖଣ୍ଡେ ଖୋଜିଛି, ଘଣ୍ଟେ ପାଖାପାଖି ହେଇଯିବ, ଘଣ୍ଟେ ପାଖାପାଖି ହେଇଯିବ ମୁଁ ଖୋଜି। କିନ୍ତୁ ଯେତେବେଳେ ହାତ ଯୋଡ଼ିକି କାନ୍ଦିକି ହିଁ ମୁଁ ଲୁହ ଗଡ଼ୁଥାଏ ଠକ୍ ଠକ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଥାଏ ଆଉ ମୋ ପୁଅକୁ କିଏ ଦେଖିଛ? ଆଉ ସିଏ ବି ପୁଣି ଗୋଟେ ଯିଏ ବି ଯେଉଁ ଜଣେ ପାଇଲେ, ଯେଉଁ ହଜବେଣ୍ଡ ୱାଇଫ୍ ଜଣେ ପାଇଲେ, କହିଲେ ସେ ଗୋଟେ ନିଛାଟିଆ ଜାଗାକୁ ହିଁ ଚାଲି ଚାଲି ଏକା ଏକା ଯାଉଥିଲା। ସେ ଆନାଉନ୍ସମେଣ୍ଟ ଶୁଣିକି ତାକୁ ସେଇଠୁ କାଖେଇକି ଆଣିଛନ୍ତି ସୂଚନା କେନ୍ଦ୍ରକୁ।
ଭଲ ଅନୁଭୂତିଟିଏ କହିଲେ, ଯେତିକି ଭୟ ଅଛି ସେତିକି ବିଶ୍ୱାସ ଅଛି ଆପଣ, କିନ୍ତୁ ମନ ଭିତରେ ବିଶ୍ୱାସ ଥିଲା ଯେ ମୁଁ ପ୍ରଭୁଙ୍କୁ ଜାଣିବ, ମୋ ପୁଅକୁ ନିଶ୍ଚିତ ମୋ ପିଲାକୁ ଆଣିକି ଦେବେ।
ହଁ, ମୁଁ ଜଗନ୍ନାଥଙ୍କୁ ହିଁ ସବୁବେଳେ ଡାକେ ଆଉ ପୂଜା କରେ। ସିଏ ବି ସବୁବେଳେ ମୋ ହଜବେଣ୍ଡ ବି କୁହନ୍ତି, ପୂଜା କରନ୍ତି। ଆଉ ମୁଁ ଜୟ ଜଗନ୍ନାଥ ଟିଭି ଯେବେ ବି ହେଲା, ମୁଁ ସେବେଠାରୁ ସମସ୍ତଙ୍କୁ ତାଙ୍କୁ କୁହେ, ବାକି ଯେଉଁଠି ରହୁଛି ସବୁ ଫ୍ୟାମିଲିମାନଙ୍କୁ ହିଁ କୁହେ ଯେ ଆପଣ ଏଇ ଚ୍ୟାନେଲ୍ ସବୁ ଆଣନ୍ତୁ, ଦେଖନ୍ତୁ। ସମସ୍ତଙ୍କୁ ଏ ବିଷୟରେ ମୁଁ କୁହେ। ଆଉ ସେଇଟା ପୁଅ ମିଳିବା ମୋର ଗୋଟେ ଆଶ୍ଚର୍ଯ୍ୟଜନକ। ଏଇଟା ହିଁ ସତ ଭଗବାନ ଅଛନ୍ତି, ଯେଉଁଥିରେ କି ମୋ ପୁଅକୁ ଯିଏ କଥା କହି ଜାଣିନି, କାହାକୁ ବି କହିପାରିବନି ତା ମାମା ବାପା ବିଷୟରେ।
ନିଶ୍ଚିତ ଭାବରେ ସେଦିନର ଘଟଣା ଯଦି ଆପଣଙ୍କର ସମାଧାନ ମହାପ୍ରଭୁ ନ କରିଥାନ୍ତେ, ସେଇଦିନଠୁ ଆପଣ ଆପଣଙ୍କୁ କ୍ଷମା କରିପାରିନଥାନ୍ତେ। ସଦାବେଳେ କ'ଣ କରିଥାନ୍ତେ କ'ଣ ନାହିଁ ସେ ଅଲଗା କଥା ଚିନ୍ତା ଥିଲା। ଯାହା ହଉ ପ୍ରଭୁ କୌଣସି ପ୍ରକାର ବିପଦ ଆପଣଙ୍କୁ ଦେଇନାହାନ୍ତି, ସବୁ ସମାଧାନ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।